ହାଇ ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ।
ଆଜିର ଏହି ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଏଞ୍ଜେଲ ପିହୁ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ଆମର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ।
ଆମେ ଦୁଇ ଜଣ ବହୁତ ଭଲରେ ଅଛୁ ଏବଂ ଖୁସିରେ ଅଛୁ। ଆଶା କରୁଛୁ ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଖୁସିରେ ଥିବେ।
ଚାଲନ୍ତୁ, ଆଜିର ଏହି ସୁନ୍ଦର ବ୍ଲଗ୍ଟିକୁ ଆରମ୍ଭ କରିବା। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମ ପିହୁ ମାମା ବହୁତ ଖୁସିରେ ଅଛନ୍ତି। ସେ ତ ସବୁଦିନ ଖୁସିରେ ହିଁ ଥାଆନ୍ତି, ଆଜି କିନ୍ତୁ ଟିକେ ଅଧିକ ଖୁସି ଅଛନ୍ତି। ଆଜି ମୁଁ ଆପଣଙ୍କୁ ଆମ ଘରର ସବୁ ଦୃଶ୍ୟ ଦେଖେଇବି, ଘରର ସବୁ ଚାରିପଟେ। ଯେ ଆପଣ ଏହାକୁ କହିପାରିବେ କି ଆଜି ଆମର ଏହି ବ୍ଲଗ୍ଟି ହୋମ୍ ଟୁର୍ ବିଷୟରେ ହିଁ। ତ ଏଇଟା ଆମର ଘରର ସାମ୍ନା। ଯେହେତୁ ଓଲ୍ଡ ଫ୍ୟାସନ୍ର ଘର, ତ ବାହାରେ ସବୁ ବଡ଼ ବଡ଼ ପିଣ୍ଡା ରହିଛି। ଆମ ଗାଁରେ ସବୁ ଏମିତିକା ହିଁ ଘର ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଆମ ଘର ସାମ୍ନାରେ ଗୋଟେ ବହୁତ ବଡ଼ ପଡ଼ିଆ ମଧ୍ୟ ଅଛି, ଯେଉଁଠାରେ କି ବହୁତ ସୁନ୍ଦର ଘାସ ସବୁ ଏବେ ପାଲିଛନ୍ତି। ଏଇଠି ସବୁ ଆମ ଘରର ଗାଈମାନଙ୍କୁ ଚରାନ୍ତି। ଯେହେତୁ ଏବେ ବର୍ଷା ଦିନ, ଚାରିଆଡ଼େ ସବୁ ସବୁଜ ସବୁଜ ଦେଖାଯାଉଛି। ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଘରର ବାହାର ଦୃଶ୍ୟ ତ ଆପଣମାନେ ଦେଖିଲେଣି। ଇଏ ହେଉଛି ଆମ ଘରର ଭିତର ଦୃଶ୍ୟ। ଏଇଟା ହେଉଛି ଆମ ଘର ଭିତର। ଏପଟ ସାଇଡ଼୍ ହେଉଛି ଆମ କାକା ଘର, ଏ ମୋ ଯା ଘର ଏଇଟା। ଆଉ ଏଇଠି ଦେଖିପାରୁଥିବେ ସବୁ ପିହୁ ମାମାଙ୍କର ଖେଳଣା ଅଛି। ଏହି ସବୁ ଖେଳଣାରେ ସେ ଖେଳନ୍ତି। ଦେଖିପାରୁଛନ୍ତି ପିହୁ ମାମାର ସ୍ମାଇଲ୍। ଆଜି ସେ ବହୁତ ହିଁ ଖୁସିରେ ଅଛନ୍ତି। ସେ କୁଆଡ଼େ ଯିବେ ବୋଲି ପ୍ରୋଗ୍ରାମ କରୁଛନ୍ତି। ଏଇଟା ହେଉଛି ଆମ ପିହୁ ମାମାଙ୍କ ରୁମ୍। ଦେଖିବା, ପୁରା ଅପରିଷ୍କାର ହେଇକି ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ କାମ, ଏବେ ତ ରୁଆ ଟାଇମ୍, ଆପଣମାନେ ଜାଣିଛନ୍ତି ତ, ସବୁ କାମକୁ ବିଲ ପଳାନ୍ତି, ତ ଘର ସବୁ ସଜେଇବା ପାଇଁ ଟାଇମ୍ ନାହିଁ ଏବେ। ଏଇଟା ହେଉଛି ପିହୁ ମାମାଙ୍କ ଡ୍ରେସିଂ ଟେବୁଲ୍, ଯେଉଁଠାରେ କି ପିହୁ ମାମା ସୁନ୍ଦର ସୁନ୍ଦର ଭାବରେ ସଜ ହୁଅନ୍ତି। ଏଇଟା କାକି ବର୍ତ୍ତମାନ ବେଲାରେ କ'ଣ ଆଣୁଛନ୍ତି? ପୁରୀ ନା ପରଟା ଆଉ ଏକ ବେଲା ପାଣି। ଦେଖିପାରୁଥିବେ, ଘାଣ୍ଟ ଫାଣ୍ଟ କିଛି ପିହୁ ମାମା ଖାଆନ୍ତିନି, ଖାଲି ଭାତ ବି ଅଳ୍ପ ସବୁ ଖାଆନ୍ତି। ତାଙ୍କର ପ୍ରିୟ ଖାଦ୍ୟ ହେଉଛି ଲେଜ୍। ଲେଜ୍ ତାଙ୍କୁ ଯେତେ ଦେଲେ ବି ସେ ଖାଇଦେବେ।
ଖାଇଦେ ପାପା, ଖାଇଦେ ମା।
ଖାଇଦେ ତ ମାମା। ଦେଖିପାରୁଥିବେ, ପିହୁ ମାମା ବର୍ତ୍ତମାନ କାଖ ହେଇକି ଖାଇବେ। ସେ ନିଜ ହାତରେ ବି ଖାଆନ୍ତି, ତାଙ୍କର ମନ କେତେବେଳେ କେତେବେଳେ। ଆଉ ଦେଖିପାରୁଥିବେ ତାଙ୍କର ହସ ପିହୁ ମାମାଙ୍କର। ଏବେ ପୂର୍ବରୁ ତ ଦୁଇଟା ଦାନ୍ତ ବାହାରିଥିଲା ତଳେ, ଏବେ ଉପର ଦାନ୍ତ ସବୁ ଚାରିଟା ବାହାରିଗଲାଣି, ଯାହାଦ୍ୱାରା କି ସେ ବହୁତ ମାନେ ତୀକ୍ଷ୍ଣ ଭାବରେ କାମୁଡ଼ୁଛନ୍ତି। ବର୍ତ୍ତମାନ ପିହୁ ମାମାଙ୍କର ଜେଜେମା ତାଙ୍କୁ ପାଣି ପିଆଉଛନ୍ତି। ପିହୁ ମାମାଙ୍କର ପାଣି ବହୁତ ପ୍ରିୟ।
ଦିନଟାକ 2 ଲିଟର ପାଖାପାଖି ପିଇଦିଏ।
ଦିନଟାରେ ସେ 2 ଲିଟର ପାଖାପାଖି ପାଣି ପିଇ ଦିଅନ୍ତି।
ଦେଖନ୍ତୁ ପିହୁ ମାମାର ଛୋଟିଆ ବବୁ ବୋଟଲ।
ଇଏ ଦେଖୋ ପିହୁ ମାମା କା ବୋଟଲ, ଯାହାଦ୍ୱାରା କି ସେ କ୍ଷୀର ତ ପିଇ ପାରନ୍ତିନି, ନାକୁ ଚୁଚୁମ ଚୁଚୁମ ଚୁଚନ୍ତି। ଆଉ ସେପଟେ ହେଉଛି ପିହୁ ମାମାଙ୍କର ଜେଜେମା ଆଉ ଜେଜେଙ୍କ ରୁମ୍। ଏଠି ଫ୍ରିଜ୍ ଅଛି, ଦେଖିପାରୁଥିବେ, ଫ୍ରିଜ୍ ଉପରେ ଟିଭି। ଏଠି ସବୁ କୋଣରେ ଧାନ ଫାନ, ଧାନ ଚାଉଳ, ଅରୁଆ ଚାଉଳ, ସବୁ ଭାତ ଚାଉଳ ରଖନ୍ତି।
ନା, ଏଗା ଧାନ ଚାଉଳ।
ଏଗୁଡ଼ା ସବୁ ଚାଉଳ।
ଏଟା ପିହୁର ଝୁଲଣା।
ଏଇଟା ହେଉଛି ପିହୁର ଝୁଲଣା, ଯୋଉଥିରେ କି ପିହୁ ମାମା ଝୁଲନ୍ତି ସମୟ ସମୟ।
ଆଉ ସମୟ ସମୟ ଝୁଲେ।
ହଁ, ସମୟ ସମୟ। ପିହୁ ମାମାଙ୍କର ଗୋଟେ ଛୋଟ ଭଉଣୀ ବି ଅଛି, ତା ନାଁ ହେଉଛି ଭୂମି। ତ ସେ ତ ବର୍ତ୍ତମାନ ଶୋଇଛି, ସେ ଉଠିଲେ ମୁଁ ଆପଣଙ୍କୁ ତାର ଫେସ୍ ରିଭିଲ୍ କରିଦେବି।
ଛତା ନାହିଁ।
ଦେଖିପାରୁଥିବେ, ଏପଟେ ସବୁ ଚିନି ଡବା, ଗ୍ଲୁକୋଜ ଡବା, ସାବୁ ଡବା ଏଠି ସବୁ ସୁସଜ୍ଜିତ ହୋଇ ରହିଅଛି। ଯେହେତୁ ଆମ ଘର ସବୁ ଜାଗା ସର୍ଟ ନା, ଏମିତି ସବୁ ସଜେଇକି ରଖିବାକୁ ପଡ଼େ। ବେଡ଼ରୁମ୍ରେ ହିଁ ଆପଣମାନେ ଦେଖିପାରୁଥିବେ ସବୁ କିଛି, ଚାଉଳ, ଫ୍ରିଜ୍, ଟିଭି, ଫ୍ୟାନ୍ ସବୁ କିଛି ଆଭେଲେବୁଲ୍, ଯେମିତିକି ଆମକୁ କୁଆଡ଼େ ଆଉ ହାତ ପତେଇବା ପାଇଁ ଯିବାକୁ ପଡ଼ିବନି।
ସବୁ କିଛି ଅଛି।
ତ ଚାଲନ୍ତୁ, ଆମ ଏପଟ ସାଇଡ଼୍ କାକା ଘର, ପିହୁ ମାମାଙ୍କ।
ଆମର ମଝିରେ
ଏଇଟା ହେଉଛି ମଝି ଅଗଣା। ମଝି ଅଗଣାରେ ଉପସ୍ଥିତ ଅଛି ତୁଳସୀ ଚଉରା। ତୁଳସୀ ଚଉରାରେ ଗତକାଲି ଆମେ ସନ୍ଧ୍ୟା ଦେଇଥିଲୁ, ଶଙ୍ଖକୁ ଭୁଲି ଯାଇଛୁ ରଖିବା ପାଇଁ। ଏପଟେ ଅଛି ଆମ ବଡ଼ ଘର। ବଡ଼ ଘରରେ ହଁ ଖୋଲା ଅଛି। ସେପଟେ ସବୁ ଅନ୍ଧାର ଦେଖିପାରୁଥିବେ, ଲାଇଟ୍ ତ ଦିଆ ହେଇନି। ପିହୁ ମାମା, ଟିକେ ଲାଇଟ୍ ଦେଇଦିଅ ତ।
କେଡା ଧର ଗଲ, ଏଇଠୁ ଅନ୍ କରିବ ଆଉ ଥରେ।
ଏଇଟା ହେଉଛି ବଡ଼ ଘର। ବଡ଼ ଘର ଆମେ କହୁ, ଆପଣମାନେ ଏହାକୁ ଠାକୁର ଘର ମଧ୍ୟ କହିପାରିବେ। ଦେଖିପାରୁଥିବେ, ଚାରିଆଡ଼େ ଠାକୁରଙ୍କ ଫଟୋ ସୁସଜ୍ଜିତ ହୋଇ ରହିଅଛି।
ଏଠି ଦେଖନ୍ତୁ, ସତ୍ୟନାରାୟଣ ପୂଜା ପାଇଁ କଦଳୀ ପାଚିବା ପାଇଁ ଆମେ ଦେଇଛୁ।
ଦେଖିପାରୁଥିବେ, ଆସନ୍ତାକାଲି ଆମର ସତ୍ୟନାରାୟଣ ପୂଜା ହେବାର ଅଛି। ତ 2 ଦିନ ଆଗରୁ କଦଳୀ କାନ୍ଧିଟିକୁ ଗଛରୁ କାଟି ଦିଆହେଇଛି। ଆଉ ତାକୁ
ଏ କଦଳୀ ଫାଟିଗଲା ଗୋ।
ପାଚିବା ପାଇଁ ଦିଆହେଇଛି। ପାଚିକି ସେ କଦଳୀ ଚୋପା ଫାଟି ଫାଟି ଗଲାଣି।
ପୂଜା ହବ।
କାଲି ପୂଜା ହେବ। ଆସନ୍ତାକାଲି ଆପଣଙ୍କୁ ପୂଜାର ଭିଡ଼ିଓ ମଧ୍ୟ ଆମେ ଦେଖେଇବୁ।
କି ନବୁ ମା? କିଛି ନାହିଁ ଯେ।
ଏଠି ଚାରିପଟେ ସବୁ ଠାକୁର ଅଛନ୍ତି। ଏଇଠି ସବୁ ମଚା, ଆମ ଠାକୁର ଘରର ମଚା, ଯାହା ଯେଉଁଠାରେ କି ସବୁ ଧାନ ରଖାଯାଏ। ସବୁ ମୂଷା ମଧ୍ୟ ଏବେ ବାସ କରୁଛନ୍ତି ମଚାରେ, ଯେହେତୁ ଧାନ ସବୁ ବିକ୍ରି ସରିଯାଇଛି।
ବିକ୍ରି ସରି
ତ ସବୁ ଏଠି ଦେଖିପାରୁଥିବେ, କେବଳ ଅପରିଷ୍କାର।
ଫୁଲଦାନୀ ଗୁଡା ପୁରା ଅପରିଷ୍କାର ହେଇଯାଇଛି ଏଠି।
ଆଉ ବଡ଼ ଘର ବାହାରକୁ ଡାହାଣ ସାଇଡ଼ରେ ଅଛି ଆମ କୁକୁଡ଼ାର ବାସସ୍ଥଳୀ, କୁକୁଡ଼ା ଘର। କୁକୁଡ଼ା ଘର ତ ଭିତରକୁ ଦେଖାଯିବନି ପ୍ରାୟ, ଏଠି ଅନ୍ଧାର ଅଛି, ଲାଇଟ୍ ନାହିଁ। ଆଉ ଏଠି ସବୁ ତାର ବାଁ ସାଇଡ଼ରେ କିଛି ଅନାବନା ଜିନିଷ ଅଛି। ପିହୁ ମାମା ସବୁ ହ୍ୟାଣ୍ଡେଲ ତାଙ୍କ ମୁଡୁଛନ୍ତି, ଏପଟେ ଯିବେ ସେପଟେ ଯିବେ।
ହ୍ୟାଣ୍ଡେଲ ମୁଡାରେ ସେ ବ୍ୟସ୍ତ ପୁରା।
ଆଉ ଯେହେତୁ ଏବେ ବର୍ଷା ପାଗ ନା, ଲୁଗା ସବୁ ଶୁଖି ନାହିଁ। ଏଗୁଡ଼ାକ ସବୁ ଗତକାଲିର କପଡ଼ା ସଫା କରିକିନା ଏବେ, ଗତକାଲି ତ ଶୁଖିନି, ଆଜି ଅଳ୍ପ ଅଳ୍ପ ଖରା ପାଗ ତ ନାହିଁ, ସେମିତି ଟିକେ ପାଗ କରିଛି, ଶୁଖିଲା ବୋଲି ସବୁ କପଡ଼ା ଯାକ ବାହାରକୁ ଦେଇ ଦେଉଛନ୍ତି। ଓହୋ। ଏଇ ଦେଖ, ଏଇଟା ହେଉଛି ଆମର ଖାଣ୍ଟି ଭାଷା, ଆମର ଏଇଟା ମାତୃଭାଷା।
ଭାତ ଏଠା ରାନ୍ଧା ରୋଷେଇ ଘରଟା।
ଏଇଟା ହେଉଛି ରୋଷେଇ ଘର। ଏଇଠି ଅଛି ଆମର ଚୁଲି, ଆଉ ଏଠି ସବୁ ବାସନ, ଗ୍ୟାସ୍, ଗ୍ରାଇଣ୍ଡର, ଇଣ୍ଡକ୍ସନ୍ ସବୁ ଆଭେଲେବୁଲ୍ ରହିଛି। ଆଉ ଏପଟେ ସବୁ ପାଣି ଗବରା ବାଲ୍ଟି। ଆଉ ଏଇଟା ହେଉଛି ଆମ ଘର ପଛପଟ। ଘର ପଛପଟ ଆପଣଙ୍କୁ ମୁଁ ଆଉ କିଛି ଅଳ୍ପ ସମୟ ପରେ ଦେଖେଇବି। ଏପଟେ ଚାଲନ୍ତୁ, ଘରର ଗୋଟେ ସାଇଡ଼୍ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏବେ ଆଉ ଗୋଟେ ସାଇଡ଼୍ ଦେଖେଇବି। ଏଇଟା ହେଉଛି ଆଉ ଗୋଟେ ଚୁଲି, ଘର ପିଣ୍ଡା ସାଇଡ଼୍ରେ କରାହେଇଛି। ଏପଟ ଦେଖିପାରୁଥିବେ, ଯେତେବେଳେ ଏଇ ଆମର ଘରଟା ଟିକେ ଖରାପ ହେଇଯାଇଥିଲା, ସଜଉଥିଲେ, ତ ସେତେବେଳେ ସେ ଏଇ କାଠଟାକୁ ଯେଉଁ ଆପଣମାନେ ଦେଖୁଛନ୍ତି, ୟାକୁ ଟିକେ ଜୋରସେ ପ୍ରହାର କରିଥିଲେ। ତ ପ୍ରହାର କଲା ସମୟରେ ଏଇ ଯେଉଁ ପିଲରଟା ଥିଲା, ସେ ସବୁ ଫାଟି ଫାଟି ଯାଇଛି।
ଏଟା ହଉଛି ଆମର ମଦ ବୋତଲ।
ଦେଖିପାରୁଥିବେ ପିହୁ ମାମା, ସେ ବର୍ତ୍ତମାନ ପିହୁ ମାମାଙ୍କର ଗୋଟିଏ ସବୁ ଆକର୍ଷଣୀୟ କର୍ମ ହେଉଛି, ସେ ସାଇଡ଼୍ରେ ଯାହା ବି ସବୁ ଜିନିଷ ଦେଖିବେ, ତାକୁ ସେ ଧରିବା ପାଇଁ ଆଉ ଖେଳିବା ପାଇଁ ହାତ ବଢ଼ାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ମୋର ପତିଦେବ ସ୍ନାନ ସରିକି ଆସୁଛନ୍ତି।
ସକାଳୁ ବ୍ରସ୍ ବି କରିନଥିଲେ, କେଉଁଠି କି କାର୍ବନ ଥିଲା। ପତିଦେବ ଏବେ ଡ୍ୟୁଟି ଯାଉଛନ୍ତି। ଏବେ ତ 10:30 ହେଇଗଲାଣି। କାର୍ବନ କଲେ କୁଆଡ଼େ ଯାଇଥିଲେ? ଆଉ ଜଣଙ୍କୁ ପପିଦେଲ, ଆଉ ଜଣଙ୍କୁ ଦେଲନି ଯେ। ସବୁ ସେଲଫିସ୍ ବଡ଼ ବାପା ହେଲା କି ପିହୁମା?
ବଡ଼ ଯିବୁ, ବାଏ ବାଏ କରିଦେ, ବାଏ ବାଏ।
ଭୁଲ କହିଦେଲି। ପିହୁ ବାପାଙ୍କର, ପିହୁ ମାଙ୍କର ବଡ଼ ବାପା ଏବେ ଡ୍ୟୁଟି ଯାଉଛନ୍ତି। ପିହୁ ମା ଏବେ ଗାଡ଼ିରେ ବସିବାକୁ ଟିକେ ଇଚ୍ଛା ପ୍ରକାଶ କଲେ, ତେଣୁ ତାଙ୍କ ଜେଜେମା ପିହୁ ମାଙ୍କୁ ନେଇକି
ବାଏ ବାଏ, ବଡ଼ ବାପା ସହିତ ଡ୍ୟୁଟି ପଳା।
ତାଙ୍କ ବଡ଼ ବାପାଙ୍କ ପାଖରେ ବସେଇ ଦେଲେ। ଆଉ ସେ ପିହୁ ମାମା ବାଏ ବାଏ କରିକିନା ବର୍ତ୍ତମାନ ବୁଲିବାକୁ ପଳେଇଲେ। ଗୋଟେ ରାଉଣ୍ଡ ମାରିକି ପୁଣି ଘରକୁ ହିଁ ଫେରି ଆସିବେ। ହେଲେ ସେ ଟିକେ ତାଙ୍କର ଇଚ୍ଛାଟା ପୂରଣ କରୁଛନ୍ତି ଆଉ ବସିବେ ସେ। ଏଇଠି ଘରର ପିଣ୍ଡାରେ ମା ବସିଛନ୍ତି। ଭୂମିଙ୍କର କାକି ମା ତାଙ୍କୁ କାଖ ନେଇଛନ୍ତି। ବାଏ ବାଏ କର ତ ମାମା।
Bye bye.
Pihu ମା, bye bye.
ବସିବି ବୋଲି।
Bye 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 bye. Pihu ମା ଗାଡ଼ିରୁ ଓହ୍ଲିବାକୁ ଚାହୁଁନାହାନ୍ତି। ପିହୁ ମା ଓହ୍ଲିବାକୁ ଚାହିଁଲେନି ତ, ତେଣୁକରି ତାଙ୍କ ବଡ଼ ବାପା ଆଉ ଥରେ ନେଇକି ଗଲେ ତାଙ୍କୁ ବୁଲେଇବାକୁ। ହାଏ, ଭୂମି ତାଙ୍କ କାକିଙ୍କ ପାଖରେ ଏବେ କାଖ ହେଇଛନ୍ତି।
ତୁ ତ ଡରି ଯାଉଛୁ।
ମା ବର୍ତ୍ତମାନ ଆମ ଘର ଯେଉଁ ପଶିବାକୁ ବାଁ ପାଖରେ ଯେଉଁ ପିଣ୍ଡାଟି ଅଛି, ସେଇଥିରେ ସେ ଏବେ ବସିଛନ୍ତି। ଆଉ କାକି ମା ଏବେ ଛିଡ଼ା ହେଇଛନ୍ତି। ସେ ତ ପିହୁମାଙ୍କୁ ଛାଡ଼ିବାକୁ ଯାଇଥିଲେ, ପିହୁମା ତ ତାଙ୍କୁ ଏକୁଟିଆ ଛାଡ଼ିକି ପଳେଇଲେ। ଭୂମିଙ୍କର କାକିମା ତାଙ୍କୁ ଡିଗଦା ମାଦଳ କହିକି ବୁଲାଉଛନ୍ତି। ପିହୁମା ବର୍ତ୍ତମାନ ଫେରି ଆସିଲେଣି ବୁଲିକି, ଆପଣମାନେ ଦେଖିପାରୁଥିବେ। ବାଏ ବାଏ କରିଦିଅ ବଡ଼ ବାପାଙ୍କୁ। ପିହୁମା ବର୍ତ୍ତମାନ ବୁଲିକି ପଳେଇ ଆସିଲେଣି। ସେ ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି ବୁଲିକି ଆସିଲେ ବୋଲି।
ହ୍ୟାଲୋ।
ହଉ ଚାଲନ୍ତୁ, ଆଜି ଆପଣମାନେ ଘରର ଗୋଟେ ସାଇଡ଼୍ ହିଁ ଦେଖିଥାନ୍ତୁ, ଆସନ୍ତାକାଲି ଆଉ ଗୋଟେ ସାଇଡ଼୍ ଦେଖିବେ। ବୁଝିଲେ? ବୁଝିଲେ?